ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଅବଗତ ହେଇଛନ୍ତି ଯେ ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶାରେ ଏବଂ ଦିଲ୍ଲୀରେ ମିଳିତ ଭାବରେ, ଇଏ ଓଡ଼ିଶାବାସୀଙ୍କ ହକ୍କୁ କିଭଳି ଭାବରେ ଛଡ଼େଇ ନେବା ପାଇଁ ବସିଛି। MMDR actor ଯେଉଁ ବ୍ୟବସ୍ଥାଟି ନୂଆ ଆଣିଛନ୍ତି ଦିଲ୍ଲୀ ସରକାର, ସେ ସମ୍ପର୍କରେ ଆମ ଦଳ ତରଫରୁ ଅନେକ ଆଲୋଚନା ହେଲାଣି, ଅନେକ ଦିଗକୁ ଗଲେଣି। ମୁଁ କେବଳ ସମ୍ୟକ ଭାବରେ ଗୋଟିଏ ଦିଗକୁ ଆଜି ଆପଣମାନଙ୍କୁ ନେବା ପାଇଁ ଚାହୁଁଛି ଯେ ଏତେ ଘଟଣା ପରେ 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ ଆମ ଓଡ଼ିଶାବାସୀଙ୍କ ଅର୍ଥ ଯେତେବେଳେ ରାଜ୍ୟ ହରାଇବା ପାଇଁ ଯାଉଛି, ସେ ସମୟରେ ବର୍ତ୍ତମାନର ସରକାର ଚୁପ୍ ବସିଛନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ଚୁପ୍, ବିଜେପି ଦଳର ସାଂସଦମାନେ 20 ଜଣ ସରକାରୀ ଦଳର ସାଂସଦ ଯାଇଛନ୍ତି, ସେମାନେ ଚୁପ୍ ଏବଂ ଏ ବାବଦରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଏଇଟା ଯେତେବେଳେ ପାର୍ଲାମେଣ୍ଟରେ ପାରିତ ହେଲା, ତାପରେ ଆପଣମାନେ ଦେଖିଥିବେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏ ବାବଦରେ ରିଆକ୍ସନ୍ ଦେଇଛନ୍ତି, କିଭଳି ଭାବରେ ତାଙ୍କ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି। ତାହାରି ଦେହରେ ବିଜେପି ଶାସିତ ରାଜ୍ୟ ମଧ୍ୟ ରହିଛି। ଉତ୍ତରପ୍ରଦେଶ ଯଦିଓ ଖଣି ଖାଦାନ ତା ଦେହରେ କମ୍ ଅଛି, ତଥାପି ସେଥିରେ ରିଆକ୍ସନ୍ କରିଛନ୍ତି। କେରଳ ରହିଛି ଏବଂ ଆମର ଅନ୍ୟ ରିଲେଟେଡ୍ ମାଇନିଂ ଝାଡ଼ଖଣ୍ଡ ତ ରହିଛି ସ୍ୱାଭାବିକ ଭାବରେ। ଏମାନେ ସମସ୍ତେ ରିଆକ୍ଟ କରିଛନ୍ତି କିଭଳି ଭାବରେ ରାଜ୍ୟ ସରକାର ହରେଇ ବସୁଛନ୍ତି। କିନ୍ତୁ ମୋର କହିବାର କଥା ଯେ ସିଧାସଳଖ ଭାବରେ ଏ ଯେଉଁ ରାଜସ୍ୱ ଅର୍ଥ ହରାଇବା ପାଇଁ ବସିଛି ଓଡ଼ିଶା, ଏ ବାବଦରେ କୌଣସି ମତାମତ ନ ଦେଇ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ କଥା କୁହାଯାଉଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇଆ କରିଥିଲେ, ସେୟା କରିଥିଲେ, ଅମୁକ କରିଥିଲେ, ଓଡ଼ିଶା ପାଇଁ ମାଇନିଂ ସେକ୍ଟରରେ ଏଇଆ କରିଥିଲେ। ମୁଁ ଆଜି କହି ରଖିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳ, ଆଞ୍ଚଳିକ ଦଳ, ଆମର ନେତା ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଦେଖି ଆସିଛନ୍ତି। ୟାର ନଜିର ଆଉ ଆମକୁ ଅଧିକ ଦେବାକୁ ପଡ଼ିବନି। କିନ୍ତୁ କନଷ୍ଟିଟ୍ୟୁସନର 131 ଧାରାକୁ ଯଦି ଆପଣ ଯିବେ ଯେ ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଯଦି କିଛି କନଫ୍ଲିକ୍ଟ ହେଲା, ସେ ସମୟରେ ଆମେ ଏସବୁ ବିଷୟରେ ରାଜ୍ୟ ସରକାର ହିଁ ମୂଳ ମାମଲା ଅରିଜିନାଲ ସୁଟ୍ କରିପାରିବେ। ଯଦି ସେମାନେ ବିଚାର କରୁଛନ୍ତି କିଛି ନ କହିକିରି, ଯେ ଆଲୋଚନା ନ କରିକିରି, କିନ୍ତୁ ରାଜ୍ୟ ସ୍ୱାର୍ଥ ଯେତେବେଳେ ଆଘାତ ପାଉଛି, ଲକ୍ଷେ କୋଟି ଟଙ୍କା ଯେତେବେଳେ ଓଡ଼ିଶା ହରଉଛି, ମୁଁ ଭାବୁଛି ତୁରନ୍ତ ଏ ବାବଦରେ ରାଜ୍ୟ ସରକାର ଗୋଟେ ସୁଟ୍ କରନ୍ତୁ ଏବଂ କୋର୍ଟକୁ ଯାଆନ୍ତୁ। ଆଇନଗତ ଲଢ଼େଇ ଏବଂ ଗ୍ରାଉଣ୍ଡରେ ଲଢ଼େଇ ଯଦି କିଏ କରିଛନ୍ତି ଓଡ଼ିଶା ପାଇଁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଘଟଣା ବି ତାର ଜ୍ୱଳନ୍ତ ପ୍ରମାଣ। 2004 ମସିହାରେ ଓଡ଼ିଶା ଆକ୍ଟ କରିଥିଲେ କ'ଣ ପାଇଁ? ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର ସେତେବେଳେ କ'ଣ ପାଇଁ କରିଥିଲେ? 20% ସେସ୍ କିଭଳି ଭାବରେ ମାଇନିଂ ଏରିଆ ଉପରୁ ଆସିପାରିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ କେତେକ ସଂସ୍ଥାକୁ ଆଇନଗତ ଦିଗକୁ ଠେଲିଦେଲେ। 2004ରୁ 2024 ଜବରଦସ୍ତ ଆଇନଗତ ଲଢ଼େଇ ମଧ୍ୟ ଜାରି ରହିଲା କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ। ଇନ୍ the mean time ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଯେ 21, 22, 23 ଅନେକ ଆଲୋଚନା ବିଜେପିର କିଛି ବନ୍ଧୁ କରୁଛନ୍ତି ଯେ ନବୀନ ବାବୁ ଏ ଦିଗରେ କିଛି ଦୃଷ୍ଟି ଦେଇନାହାନ୍ତି, କ'ଣ କରିଛନ୍ତି କ'ଣ ନାହିଁ। ସତ୍ସାହସ ତ ନାହିଁ ଏଭଳି କଳା ବିଲ୍କୁ ୱିଡ୍ର କରିବା ପାଇଁ ପଦଟେ କହିବା ପାଇଁ। ମୁଁ କହିବି ଓଡ଼ିଶା ପାଇଁ ଗୋଟେ କଳା ବିଲ୍ ଆସିଛି। ବିଲ୍ ତ ନୁହଁ, ବିଲ୍ଟା ପାସ୍ ହେଇକିରି ଅଲରେଡ଼ି ଆକ୍ଟ ହେଇସାରିଲାଣି, କଳା ଆଇନ କହିବା। 21, 22, 23ରେ 22,000 କୋଟି ଟଙ୍କାର ନୋଟିସ୍ ଦିଆହେଇଥିଲା ଖଣି ମାଲିକମାନଙ୍କ ପାଖକୁ।
16,000 ଟଙ୍କା, 16,000 କୋଟି ଟଙ୍କା ଆଦାୟ ହେଲା। ବୋଧେ ଭାରତବର୍ଷରେ ଏମିତି ନୋଟିସ୍ ଦେଇକରି ଆଦାୟ କରିବା ଖଣି ମାଲିକଙ୍କଠୁ ଏଭଳି ରାଜ୍ୟ ଭିତରେ ଓଡ଼ିଶା ଆଗରେ ରହିବ। ମୁଁ ଆପଣଙ୍କୁ କହୁଛି, 2024ରେ ଯେଉଁ ଭର୍ଡିକ୍ଟ ଆସିଲା ଆମ ଫେଭରରେ, ରାଜ୍ୟ ଫେଭରରେ, ଯେଉଁ ଆଇନଗତ ଲଢ଼େଇକୁ ନବୀନ ବାବୁ, ବିଜୁ ଜନତା ଦଳ ଲଢ଼େଇ ଜାରି ରଖିଥିଲା, ସେ ଆସିଲା ଯେ ଏପ୍ରିଲ 1, 2026ରୁ ଯେଉଁମାନଙ୍କ ପାଖରେ, ଖଣି ମାଲିକଙ୍କ ପାଖରେ ଡ୍ୟୁଜ୍ ଅଛି, ସେ ଡ୍ୟୁଜ୍ ଗୁଡ଼ା ସେମାନେ ଦେବେ। 2005ରୁ ଯେଉଁ ପେଣ୍ଡିଂ ଡ୍ୟୁଜ୍ ଅଛି ଆଜ୍ଞା, ଝାଡ଼ଖଣ୍ଡରେ ସୋରେନ ଗଭର୍ଣ୍ଣମେଣ୍ଟ ଏ 4 ମାସ ଭିତରେ, 2024ରେ ଆମର ଆସିଲା ଭର୍ଡିକ୍ଟଟା 4 ଏପ୍ରିଲରେ ତ ଏପ୍ରିଲରେ ଆସିଲା, ଆଜି ଅଗଷ୍ଟ ମାସ ହଉ ସରିବା ପାଇଁ ଯାଉଛି।
ଆଜ୍ଞା।
ୟା ଭିତରେ 42,000 କୋଟି ଟଙ୍କା ସେ ଆଦାୟ କରିଦେଲେ। କିନ୍ତୁ ଓଡ଼ିଶା କେତେ ଟଙ୍କା ଆଦାୟ କଲେ? ଶୂନ। ଖଣି ସଚିବ ବସିଛନ୍ତି, ଖଣି ବିଭାଗ ବସିଛି, ଖଣି ମନ୍ତ୍ରୀ ଅଛନ୍ତି, ଖଣି କୁ ମୋର ଓଡ଼ିଶାର ତ୍ରାଣକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ସରକାରଙ୍କର ଯିଏ ଇଏ, ଏବଂ ସାଂସଦମାନେ ଅଛନ୍ତି। ଯଦି ସୋରେନ ଗଭର୍ଣ୍ଣମେଣ୍ଟ 42,000 କୋଟି ଟଙ୍କା ଆଦାୟ କରିପାରିଲା, ଆମ ସରକାର ଟଙ୍କାଟେ ଆଦାୟ କରିପାରିନଥାନ୍ତା ଖଣି ମାଲିକଙ୍କ ପାଇଁ? ଏତେ ପ୍ରୀତି କ'ଣ ପାଇଁ? ଏବଂ ତାକୁ ତରବରିଆ ଭାବରେ ଡବଲ ଇଞ୍ଜିନ୍ ତାକୁ କେମିତି ବନ୍ଦ କରିବେ ସବୁଦିନ ପାଇଁ, ଇଏ ଯଶସ୍ୱୀଙ୍କର କାର୍ଯ୍ୟକ୍ରମ ହେଲା। ଏବଂ ସେଥିପାଇଁ ବର୍ତ୍ତମାନ ପୁରାପୁରି ପାଟି ବନ୍ଦ। ମୁଁ ଆପଣଙ୍କୁ କହୁଛି, 2014-15 କଥା କହୁଛି, କିଛି ଆଲୋଚନା ଯେହେତୁ ମୋ ଦୃଷ୍ଟିକୁ ପଡ଼ିଛି। ଓଡ଼ିଶାର ମାଇନିଂରେ 5,000 କୋଟି ଟଙ୍କା ଆସୁଥିଲା, 23-24ରେ ସେଇଟା 50,000 କୋଟି ଟଙ୍କାରେ ପହଞ୍ଚିଲା। ଝାଡ଼ଖଣ୍ଡରେ 3,000 କୋଟି ଟଙ୍କା ଆସୁଥିଲା, 23-24ରେ 6,000 କୋଟି ଟଙ୍କା ଆସିଲା। ଛତିଶଗଡ଼ରେ 3.5 thousand crore ଆସୁଥିଲା, ସେଇଟା ଆସିଲା 13,000 କୋଟି। ଗୁଜୁରାଟ ବିଜେପି ଶାସିତ ରାଜ୍ୟ ଆଜ୍ଞା, 4,000 କୋଟି ଆସୁଥିଲା, 5,800 କୋଟି ଆସିଲା। ଗୁଜୁରାଟରେ ଆସିଲା 4,000 କୋଟି ଟଙ୍କାଟା ଯେଉଁଟା ଆସୁଥିଲା 5,800 କୋଟି, ଓଡ଼ିଶା ମାଇନିଂରେ 5,000 କୋଟିଟା 23-24ରେ 50,000 କୋଟି ଆସିଲା। କ'ଣ ପାଇଁ ଆସିଲା? ଦିଲ୍ଲୀ ସରକାର ଆକୁ କରିଦେଲେ, ବଢ଼େଇ ଦେଲେ, ଗୁଜୁରାଟରେ ବଢ଼େଇ ପାରିଲେନି। ନବୀନ ପଟ୍ଟନାୟକଙ୍କ ଟ୍ରାନ୍ସପାରେଣ୍ଟ ପଲିସି ଏବଂ ପରସେପସନ୍ ଯେଉଁଟା କରିଥିଲେ, ସେଥିପାଇଁ ରାଜ୍ୟ ଏହାର ସୁଫଳ ପାଇଲା। ତେଣୁ ମୋର ଆଜି ସିଧାସଳଖ କଥା, ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଏ ଲଢ଼େଇ ନିଶ୍ଚିତ ଭାବରେ ଜାରି ରହିବ। ଗ୍ରାଉଣ୍ଡରେ ବିଜୁ ଜନତା ଦଳ କର୍ମୀମାନଙ୍କ ଠାରୁ ଆରମ୍ଭ କରି ନେତାମାନେ ମଧ୍ୟ ସାଧାରଣ ଜନତାଙ୍କର ବିଶ୍ୱାସ ଭାଜନ ହେଇସାରିଛନ୍ତି। ସେମାନେ ଏ ଲଢ଼େଇ ଯେତେବେଳେ ଓଡ଼ିଶା ହରଉଛି କୋଟି କୋଟି ଟଙ୍କା, ଆଜି ମୁଁ ଜାଣିନି କେମିତି ଆଉ ଡେଭଲପମେଣ୍ଟ, ବିକାଶ କିଭଳି ଭାବରେ ହେବ। ବିକାଶର କଥା ଡବଲ ଇଞ୍ଜିନ୍ ସରକାର କହୁଛି, କିନ୍ତୁ ମୁଁ କହୁଛି ଯେ ଯଦି ତାଙ୍କର ଆନ୍ତରିକତା ଅଛି ଏ ବାବଦରେ, ଯଦି କଥା ନ କହି ଚୁପଚାପ ବସିଛନ୍ତି, କିଛି କରିବେ, ବିଜେପି ସରକାର ତୁରନ୍ତ ଯେ ଯେଉଁଟା 131 କନଷ୍ଟିଟ୍ୟୁସନରେ ଯେଉଁଟା ପ୍ରୋଭାଇଡ଼ କରିଛି, ଯେଉଁ ଅଧିକାରଟା ଦେଇଛି ରାଜ୍ୟକୁ, ସେମାନେ ଅରିଜିନାଲ ସୁଟ୍ରେ ଯାଆନ୍ତୁ ସୁପ୍ରିମକୋର୍ଟ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତୁ। ଯେଭଳି ଭାବରେ ଆମେ ନ୍ୟାୟିକ ଲଢ଼େଇ ବିଜୁ ଜନତା ଦଳ ସରକାର କରିଥିଲା, 2024ରେ ତାର ସୁଫଳ ପାଇବା ପାଇଁ ଯାଉଥିଲା ଓଡ଼ିଶା। ଆଉ ଏ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ଢିଲା ଭାବରେ ନେଉଛନ୍ତି, ୟାର ଜବରଦସ୍ତ ଉତ୍ତର ଓଡ଼ିଶାବାସୀ ଦେବେ ଆଗାମୀ ଦିନରେ। ଭୋଟ ଯେତେବେଳେ ନେଲେ ସେତେବେଳେ ଓଡ଼ିଶା ଅସ୍ମିତା କଥା କହିଲେ, ବର୍ତ୍ତମାନ ଯେତେବେଳେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ନିୟମ ପାରିତ କରାଗଲା ଦିଲ୍ଲୀ ଦରବାରରେ, ସେତେବେଳେ ଦିଲ୍ଲୀର ବାଧ୍ୟତା କହିକି ଚୁପ୍ ରହିଗଲେ। ଏ ହେଉଛି ବିଜେପି ଦଳ, ବିଜେପି ସରକାର। ଧନ୍ୟବାଦ।
ବନ୍ଧୁଗଣ, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ମାନନୀୟ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଆପଣଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ଯେଉଁ କଳା ଆଇନ ଉପରେ ଆମେ ବିଗତ କିଛି ଦିନ ହେଲାଣି ବାରମ୍ବାର ଚର୍ଚ୍ଚା କରିଛେ, ଆପଣମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ, ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିଛେ, ଆପଣମାନେ ବି ଆପଣଙ୍କ ଲେଭେଲରେ ଆପଣଙ୍କୁ ଧନ୍ୟବାଦ ଯେ ବିଭିନ୍ନ ଗଣମାଧ୍ୟମରେ ୟାକୁ ପୁଙ୍ଖାନୁପୁଙ୍ଖ ଯେମିତି ଡିସ୍କସନ୍ ହେବା କଥା, ଚର୍ଚ୍ଚା ହେବା କଥା ଆପଣମାନେ କରୁଛନ୍ତି। ଦଳ ତରଫରୁ ଆଉ ଥରେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣେଇବି, ଧନ୍ୟବାଦ ଜଣାଇବି। ବନ୍ଧୁଗଣ, ଓଡ଼ିଆ ଅସ୍ମିତା ନାଁରେ ଏ ସରକାର ଭୋଟ ନେଲା, କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଓଡ଼ିଆ ଅସ୍ମିତା ନାରା ଦେଇ ଯିଏ ଭୋଟ ନେଲେ, କେବଳ ଯେ ବଡ଼ ଠାକୁରକୁ କଚାଡ଼ିକି ପକେଇଲେ ସେ ଜିନିଷ ନାହିଁ। ଆମେ ଆଶ୍ଚର୍ଯ୍ୟ ହଉଛୁ ଯେ ଗୋଟେ ବିଚିତ୍ର ରାଜ୍ୟ, ଯେଉଁ ରାଜ୍ୟରେ ଡିଜି ଜଣେ ଅଣଓଡ଼ିଆ ଗଲେ, ଆଉ ଜଣେ ଅଣଓଡ଼ିଆକୁ ଖୋଜିକି ଆଣି ବସେଇଲେ, ଚିଫ ସେକ୍ରେଟାରୀ ଜଣେ ଅଣଓଡ଼ିଆକୁ ଆଣିକିରି ବସେଇଲେ, ମାଇନିଂ ସେକ୍ରେଟାରୀ ଜଣେ ଅଣଓଡ଼ିଆକୁ ଆଣିକିରି ବସେଇଲେ, ସ୍କୁଲ ଆଣ୍ଡ ମାସ୍ ଏଡୁକେସନ ସଚିବ ଜଣେ ଅଣଓଡ଼ିଆକୁ ଆଣିକିରି ବସେଇଲେ ଏବଂ ସବୁଠାରୁ ବଡ଼ ଦୁଃଖର କଥା, ଡେଭଲପମେଣ୍ଟ କମିଶନର ମଧ୍ୟ ଜଣେ ଅଣଓଡ଼ିଆ ବସିଛନ୍ତି। ବୋଧହୁଏ ଯେହେତୁ ସବୁ ପଲିସି ମେକିଂ ବଡିରେ ବସିଛନ୍ତି ଅଣଓଡ଼ିଆ ଭାଇମାନେ, ଆମର ଭଉଣୀମାନେ, ଯେଉଁ ବିଚିତ୍ର କଳା ଆଇନଟି ଆସିଛି ତାଙ୍କ ପ୍ରୋତ୍ସାହନରେ ଆଉ ଆସିଯାଇଛି କି? ଭାବନ୍ତୁ, ଗୋଟେ କଳା ଆଇନ ଆସୁଛି, ନିର୍ବାଚିତ କରି ଓଡ଼ିଶା ପଠେଇଛି 20 ଜଣ ଏମପିଙ୍କୁ ଲୋକସଭାରେ, 5 ଜଣ ଏମପି ଯାଇଛନ୍ତି ରାଜ୍ୟସଭାକୁ ଏବଂ ଦିଲ୍ଲୀରେ ଆଉ କିଛି ଆଡଭାଇଜର ମଧ୍ୟ ଅଛନ୍ତି, ଟପ୍ ସଟ୍ସ ଆଡଭାଇଜର୍ସ। କିନ୍ତୁ ଫଳ କ'ଣ ନା ପ୍ରତ୍ୟେକ ଥର ଓଡ଼ିଶାର ରତ୍ନଗର୍ଭା ଯେଉଁ ଅଛି ଆମ ପାଖରେ ଗଚ୍ଛିତ ଯେଉଁ ମିନେରାଲ୍ସ, ଅମୂଲ୍ୟ ମିନେରାଲ୍ସ, ତାକୁ ଲୁଟିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ। ଆଉ ବିଭିନ୍ନ ସମୟରେ ଯେତେ ଖରାପ କଥା ହେଲା ସେତେବେଳେ ଆଉ କିଏ ଦୋଷୀ, କିନ୍ତୁ ଯେତେବେଳେ କିଛି ଶ୍ରେୟ ନେବାର ହେଲା ଶ୍ରେୟ ଚାଲିଯିବ ମହାମାନବଙ୍କ ପାଖକୁ। ବନ୍ଧୁଗଣ, ଭାବନ୍ତୁ, ଯାହା ବରିଷ୍ଠ ନେତା ଅତନୁ ଭାଇ କହୁଥିଲେ ଯେ ଯଦି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉଟା 2014-15ରେ 5000 କୋଟି ରେଭିନ୍ୟୁ ଆସୁଥିଲା, ଯଦି 23-24ରେ ସେଇଟା ହେଇପାରିଲା 50,000 କୋଟି, ଗୁଜରାଟ ତ ତାଙ୍କ ରାଜ୍ୟ, କାହିଁ ଗୁଜରାଟରେ ତ 4200 କୋଟିଟି ମାତ୍ର ହେଲା 5800 କୋଟି। ରାଜସ୍ଥାନ ତ ତାଙ୍କ ରାଜ୍ୟ, ସେ ରାଜସ୍ଥାନ ମହାରାଷ୍ଟ୍ରରେ ହେଲା 1900 କୋଟିରୁ 6900 କ୍ରୋର। ୟୁପିରେ ସେଠୁ ସବୁ ବଡ଼ ବଡ଼ ନେତା ଯାଇଛନ୍ତି, 1000 କୋଟିରୁ 3400 କୋଟି। ଛତିଶଗଡ଼ ବି ତାଙ୍କ ଶାସିତ ରାଜ୍ୟ, 3500 କୋଟିରୁ 13,000 କୋଟି। କିନ୍ତୁ ଶ୍ରେୟ କାହା ପାଇଁ ନା ଶ୍ରେୟ ହେଉଛି ଆଉ କାହା ପାଇଁ। ଯାହା କହିଲେ ମାନନୀୟ ଅତନୁ ଭାଇ ଯେ ଏ ଶ୍ରେୟ ପାଇଁ ଆମେ ଲଢ଼ାଲଢ଼ି ହଉନାହୁଁ, ଆମେ ଧନ୍ୟବାଦ ଦେବୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କ ଦୂରଦର୍ଶୀ ନେଚର ଏବଂ ପଲିସି ପ୍ଲାନିଂ ଯୋଗୁଁ ଓଡ଼ିଶା ଆଜି ଯେଉଁ ଅବସ୍ଥାରେ ଅଛି, ଯେଉଁ ଫାଇନାନ୍ସିଆଲି ଗୋଟେ ସିକ୍ୟୋର୍ଡ ଅବସ୍ଥାରେ, ଆମେ ସିକ୍ୟୋର୍ଡ ଅବସ୍ଥାରେ ରହି ଆସିଛୁ। ବନ୍ଧୁଗଣ, କିନ୍ତୁ ଗୋଟେ ପ୍ରଶ୍ନ ଯୋଉଟା ଭାଇ ଉଠାଉଥିଲେ ବାରମ୍ବାର, ଆପଣ ଭାବନ୍ତୁ ଗୋଟେ ରାଜ୍ୟ ଯାହା ଯୋଉଟା ମାଇନ୍ସ ଆଣ୍ଡ ମିନେରାଲ ରିପୋର୍ଟ ଦେଇଛି, 2024-25ରେ ଆମେ ପ୍ରାୟ 68,000 କୋଟି ଟଙ୍କାର ମିନେରାଲ ପ୍ରଡ୍ୟୁସ କରିଛେ, ଯୋଉଟା ଆମର 38% ଆମର ରୋଜଗାରର ସୋର୍ସ। ଏତେ ବଡ଼ ଲସ୍ ହବ, ମୁଖ୍ୟମନ୍ତ୍ରୀ ଚୁପ୍, କୁମ୍ଭୀର ଗପ ଗପିବେ ଆଉ ଆମେ ତାକୁ ଶୁଣିବୁ। ଆମେ ଆଶ୍ଚର୍ଯ୍ୟ, ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେଟମେଣ୍ଟ ନାହିଁ। ମାଇନ୍ସ ମିନିଷ୍ଟର ଆସିଲେ, ଆପଣ ସମସ୍ତେ ଇଣ୍ଟେଲେକ୍ଚୁଆଲ, ମାଇନ୍ସ ମିନିଷ୍ଟର କ'ଣ କହିଲେ? ଓଡ଼ିଶାର କ୍ଷତି ହବ। ଇଏ କିଏ ବିଚିତ୍ର ଡିସ୍ପେନ୍ସେସନ? ମିନିଷ୍ଟର ଜାଣୁଛନ୍ତି କ୍ଷତି ହବ, ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ଯେ କ୍ଷତି ହବ, ଚୁପ୍ ରହୁଛନ୍ତି। ଦିଲ୍ଲୀରେ ଜାଣିଛନ୍ତି କ୍ଷତି ହବ, ହାତ ଟେକୁଛନ୍ତି। ଆଡଭାଇଜର ପଛରୁ ବୁଝାଉଛନ୍ତି ଯେ ଗୁଜରାଟର କେମିତି ଫାଇଦା ହବ।
At the end of the day Odisha ଏମିତି କ'ଣ ଭୁଲ କଲା ଯେ ବାରମ୍ବାର ଓଡ଼ିଶାକୁ କ୍ଷତାକ୍ତ କରିବା ପାଇଁ ଆପଣ ପଛଉନାହାନ୍ତି? ମୁଁ କାହିଁ ଏଇଟା କହୁଛି, ଚୁମ୍ବକରେ ମିନିଟରେ କେବଳ ସାରିବି। ଭାବନ୍ତୁ, ଯାହା ଭାଇ କହିଲେ, 2004ରେ ଓରିସେଡ୍ ଆକ୍ଟ ଆସିଲା। ଓରିସେଡ୍ ଆଇନ ଯେତେବେଳେ ଆସିଲା, ଚଟକିନି ମାଇନ୍ସ ମାନେ, ମାଇନ୍ ଓନର ମାନେ ଚାଲିଗଲେ ହାଇକୋର୍ଟ। ହାଇକୋର୍ଟ ଯେତେବେଳେ ଗଲେ, ହାଇକୋର୍ଟ ତାକୁ ଖାରଜ କଲା ଯେ ନାଇଁ, ଠିକ ଅଛି, ଏ ଆଇନଟା ଭଲ ଆଇନ ନୁହେଁ। କିନ୍ତୁ ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଯେ ସରକାରରେ ଥାଇକିରି ସତ୍ସାହସ ରଖିଥିଲେ ଯେ ସେଇ ଜିନିଷକୁ ନେଇକିରି ଯିବେ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ 20 ବର୍ଷ ପରେ ଯେତେବେଳେ 2024ରେ କନଷ୍ଟିଟ୍ୟୁସନାଲ ବେଞ୍ଚ ଜଜମେଣ୍ଟ ଦେଲା ଯେ ନାଇଁ, ଓଡ଼ିଶାର ରାଇଟ୍ ଅଛି, ବକେୟା ପାଉଣା ପାଇପାରିବ ଏବଂ ଓରିସେଡ୍ ଆଇନ ଅନୁସାରେ ଯୋଉଟା ବୈଧ ବୋଲି ସେଇଟା ପ୍ରମାଣ ହେଲା। ଓରିସେଡ୍ ଆଇନ ଅନୁସାରେ ପ୍ରତ୍ୟେକ ବର୍ଷ 12,000 କୋଟି ଆମେ ଆଦାୟ କରିପାରିବା। ବନ୍ଧୁଗଣ, ଯେବେଠାରୁ ଆଦାୟ କରିବା କଥା ଏପ୍ରିଲ 1, 2024, ଠିକ୍ ତା ପରେ ପରେ ଆପଣ ପାର୍ଲାମେଣ୍ଟରେ ଗୋଟେ ନୂଆ ଆଇନ ଆଣିଦେବେ। ଏଥିରେ ଓଡ଼ିଶାର ଶତ୍ରୁ କିଏ? ଯୋଉ ଡବଲ ଇଞ୍ଜିନ, ଯାହାର ନେତାମାନେ ଛୁଟି ଆସୁଥିଲେ, ଜଗନ୍ନାଥଙ୍କ ବିଷୟରେ ମିଛ, ଅନ୍ୟାନ୍ୟ ଜିନିଷ ବିଷୟରେ ମିଛ, ରତ୍ନଗର୍ଭା ଓଡ଼ିଶା ଉପରେ ମିଛ, ଯୋଉ ମିଛର ଖୋଳପା ଆଜି ପ୍ରାୟ 90 ଭାଗ ଲୋକ ଜାଣିଗଲେଣି ଯେ ଏଗୁଡ଼ା ମିଛୁଆ ଗୁଡ଼ା। କିନ୍ତୁ at the end of the day ଓଡ଼ିଶାର ଯେତେବେଳେ ସ୍ୱାର୍ଥହାନି ହେଉଛି, ଭାରତୀୟ ଜନତା ପାର୍ଟି ଯେତେ ଚଞ୍ଚକତା କଲେ ବି, ଯେତେ ରିଜନ ଦେଲେ ବି, ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣଙ୍କର ମେସେଜ ଗ୍ରାଉଣ୍ଡରେ ପହଞ୍ଚିଲେଣି। ଲୋକ ବିଦ୍ରୋହ ପ୍ରାୟ ପରିସ୍ଥିତିରେ ବର୍ତ୍ତମାନ ରାଜରାସ୍ତାକୁ ଆସିଲେଣି। ଆମେ କେବଳ କ୍ୟାଟାଲିଷ୍ଟର ରୋଲ କରିବୁ ଏବଂ ଆପଣଙ୍କ ପାଖରେ ନିଶ୍ଚିତ ଭାବେ କହି ରଖିବାକୁ ଚାହେଁ ଦଳ ତରଫରୁ ଯେ ଆଗାମୀ ଦିନମାନଙ୍କରେ ଗୋଟେ ଦୁର୍ବାର ଆନ୍ଦୋଳନ ରାଜରାସ୍ତାରେ ହେବ, ଆସେମ୍ବଲିରେ ହେବ। ଏବଂ ସବୁଠାରୁ ବଡ଼ କଥା, ଇଏ ଯଦି କୋର୍ଟକୁ ନ ଯାଆନ୍ତି, ଯୋଉଟା କହିଲେ ବରିଷ୍ଠ ନେତା ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ଲ ମନ୍ତ୍ରୀଙ୍କର ଦାୟିତ୍ୱ, ଆପଣ ସିରିୟସ୍ ହେଇକିରି ଓଡ଼ିଶାର କ୍ଷତିକୁ କେମିତି ଭରଣା ହେବ ଆପଣ ଯାଇ ସୁପ୍ରିମକୋର୍ଟରେ ଆପଣ ପିଟିସନ ଫାଇଲ କରିବା କଥା, କାହିଁକିନା ଆପଣ ହିଁ ଦାୟକ ତାର। କିନ୍ତୁ କ'ଣ ଆପଣ କାହାକୁ ଫେଭର ହବ ବୋଲି ଆପଣ କେବେ ଶୁଣିଛନ୍ତି ଯେ ଗୁଜରାଟର କିଛି ଲୋକ, ଗୁଜରାଟର ବି ଅସ୍ମିତା ଅଛି, ଓଡ଼ିଆ ଅସ୍ମିତା ନାଇଁ ନା ନେଇକିରି ଏମାନେ ଭୋଟ ନେଲେ। ଗୁଜରାଟରେ କେତେ ଥର ଆପଣ ଶୁଣିଛନ୍ତି ଯେ ଗୁଜରାଟର ନେତା କହୁଛନ୍ତି ଯେ ଆମର ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ା ବିଭିନ୍ନ ଜାଗାରେ ଅଛି, ଗୋଟେ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ପାଇଁ ଓଡ଼ିଶାକୁ କିଛି ଇଣ୍ଡଷ୍ଟ୍ରି ଚାଲିଯାଉ? ନା, ସେ କହିବେ ନାହିଁ। ଓଡ଼ିଶାରୁ ସେ ଲେବରର ନେବେ, କିନ୍ତୁ ଓଡ଼ିଶାକୁ କୌଣସି ଇଣ୍ଡଷ୍ଟ୍ରି ଦେବେ ନାହିଁ। ଆଉ ଯେତିକି ମାଇନ୍ସ ମିନେରାଲ ହେଇକିରି ଆମ ରତ୍ନଗର୍ଭା ମା ଭିତରେ ଅଛି, ତାକୁ ମଧ୍ୟ ତାଡ଼ିକିରି ନେଇଯିବେ। କାହିଁ ବର୍ତ୍ତମାନ ଷ୍ଟେଜରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ବିଗତ 2 ବର୍ଷ ହେଲାଣି ପଇସା ସିନା ଆଦାୟ କରିପାରିଲା ନାହିଁ ମାଇନ୍ ଓନରଙ୍କର ଫେଭରରେ ଚିନ୍ତା କରି, ଦିଲ୍ଲୀ ଦରବାରକୁ ଡରିକିରି, କିନ୍ତୁ ଓଡ଼ିଶା ମାକୁ ଲୁଣ୍ଠନ କରିବା ପାଇଁ ସବୁଠାରୁ ବେଶୀ ଏକ୍ସକାଭେସନ ଓଡ଼ିଶାରେ ହେଉଛି। ଆମେ ୟାକୁ ଟଲରେଟ୍ କରିବୁ ନାହିଁ। ଯାହା ମାନନୀୟ ଶ୍ରୀ ଅତନୁ ସବ୍ୟସାଚୀ ନାୟକ କହିଲେ, ଆମେ ରାଜରାସ୍ତାକୁ ଯିବୁ, କୋର୍ଟକୁ ଯିବୁ, କିନ୍ତୁ ଓଡ଼ିଶାର ଯେଉଁ ଜେନୁଇନ୍ ଡିମାଣ୍ଡ, ଯେଉଁଟା ନବୀନ ବାବୁଙ୍କର ଗୋଟେ ଅଭିଳଷିତ ଓଡ଼ିଶା ଦିଗରେ କାର୍ଯ୍ୟକାରୀ ହେଉଥିଲା। ଆଜ୍ଞା ଭାବିଲେ, ଓଡ଼ିଶା ଦେଲା ନୋଟିସ୍ 2021-22ରେ 22,000 କୋଟି ଟଙ୍କାର ନୋଟିସ୍, 16,000 କୋଟି ଆଦାୟ ହେଲା। ଆମେ କେତେ କାମ କରିଗଲେ। ଆପଣ ଛୋଟିଆ ବିଏସ୍କେୱାଇଟେ କଥା ଭାବନ୍ତୁ, ଲୋକେ ଝୁରି ହେଉଛନ୍ତି। ଏବେ ଆପଣ ଯାଉଛନ୍ତି ଏ ହସ୍ପିଟାଲ, ସେ ହସ୍ପିଟାଲ, ସେ ହସ୍ପିଟାଲ। କେତେ ଦିନ ଆମକୁ ଏମିତି ହନ୍ତସନ୍ତ କରିବ କେନ୍ଦ୍ର ସରକାର? ଲୋକେ ଜାଣିଗଲେଣି, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆଉ ବେଶୀ ଦିନ ନୁହେଁ, ଲଢ଼େଇ ବର୍ତ୍ତମାନ ରାଜରାସ୍ତାରେ। ଆପଣଙ୍କର ସହଯୋଗ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।